ମାଟିରେ ମିଶିଲା ଘର। ବିବାଦୀୟ ଘର ଉପରେ ଚଢ଼ିଲା ବୁଲଡୋଜର। ବୁଲଡୋଜର ଲଗାଇ ଭଙ୍ଗାଚାଲିଛି ଘର, ଆଉ କାନ୍ଦୁଛନ୍ତି ଲୋକେ। ଦୀର୍ଘ ଦିନ ଧରି ରହି ଆସିଥିଲା ବିବାଦ, ଯାହାକୁ ନେଇ ନାକେଦମ ହୋଇଥିଲା ପ୍ରଶାସନ। ଶେଷରେ ବଡ଼ ଆକ୍ସନ ନେଇଛି ପ୍ରଶାସନ। ବିବାଦୀୟ ହାଟରେ ବୁଲିଲା ଜେସିବି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ ପାଟଶାଣୀପୁର ପଞ୍ଚାୟତର ବିବାଦୀୟ ଜୁଗୁନିଖୁଣ୍ଟା ହାଟରେ। ଜୁଗୁନିଖୁଣ୍ଟା ହାଟରେ ହୋଇଛି ଜବରଦଖଲ ଉଚ୍ଛେଦ। ଆଜି ତହସିଲ ସମେତ ଉଦଳା ପୋଲିସ ଉପସ୍ଥିତିରେ ଭଙ୍ଗାଚାଲିଛି ଛଅଟି ଘର। ଏବେ ମାଟିରେ ମିଶିଗଲା ଛଅଟି ଘର।
ଆମର ଏଇଟା ଏଭିକ୍ସନ୍ ପ୍ଲାନ୍ ହେଇକି ଥିଲା ଅଲରେଡ଼ି। ତେନ୍ତଲା ହାଟ ଯେଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ ପବ୍ଲିକ୍ ସ୍ପେସ୍। ତ ଆମେ ୟାଙ୍କୁ ନୋଟିସ୍ ସର୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁ ପ୍ରୋସିଜିଅରରେ ଆମେ ଏଭିକ୍ସନ୍ କରୁଛୁ। ଛଅଟା ଘର ଭାଙ୍ଗିବାର ଥିଲା। ହାଟ ମଝିରେ ସେମାନେ ତାଙ୍କର ପର୍ସନାଲ୍ ଷ୍ଟ୍ରକ୍ଚର କରିଛନ୍ତି, ତ ତାଙ୍କୁ ଆମେ ଭାଙ୍ଗି ଦେଇଛୁ। ତାଙ୍କୁ ଆମେ ନୋଟିସ୍ ସର୍ଭ ବି କରିଦେଇଛୁ ଡ୍ୟୁ ପ୍ରୋସିଜିଅରରେ।
ପୂର୍ବରୁ ଯେଉଁ ବିବାଦ ଥିଲା ଯେ ତେନ୍ତଲା ହାଟକୁ ନେଇ, ଏଇଟା ସେଇ ଏଭିକ୍ସନ୍ ନା ଅଲଗା?
ସେଇ ଏଭିକ୍ସନ୍।
ଆଉ କ'ଣ କେତେ ଏଭିକ୍ସନ୍ ହେଲା ଏବଂ ଆଉ କେତେ ଏଭିକ୍ସନ୍ ହେବାର ଅଛି?
ଏଇ ଛଅଟା ଥିଲା, ଆମେ ଏଇଟା କରିଦେଲୁ। ଆଗରୁ ଆମେ ଚାରିଟା କରିଥିଲୁ, ଏଇଟାକୁ ଆଉ ବାକି ଛଅଟା ଥିଲା, ଆଜି ଆମେ କରୁଛୁ।
ହାଟ ବାଦେ ଆଉ କିଛି ଘର ଅଛି?
ଆଗରୁ ଆଗେ ଆମେ ଦେଖିବୁ, ଆଉ ଯଦି କିଛି ଏନକ୍ରୋଚ୍ କରିଛନ୍ତି, ସେଇ ହିସାବରେ ଆମେ ଏଭିକ୍ସନ୍ ପ୍ଲାନ୍ କରି କରିବୁ।
ତେବେ ବାହାର ଅଞ୍ଚଳର ଲୋକେ ଆସି ହାଟକୁ ଦୀର୍ଘ ବର୍ଷ ହେଲା ଜବରଦଖଲ କରି ରଖିଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ଦୀର୍ଘ ଦିନ କୋର୍ଟରେ ଏହି ମାମଲା ରହିଥିବା ବେଳେ ଶେଷରେ କୋର୍ଟ ରାୟ ଆସିବାରୁ ଆଜି ହାଟ ଜବରଦଖଲ କରିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏଭଳି ବିବାଦକୁ ନଜରରେ ରଖି ପ୍ରଶାସନ ନେଇଛି ବଡ଼ ଆକ୍ସନ। ବ୍ୟାପକ ପୋଲିସ ମୁତୟନ କରାଯାଇ ଉଚ୍ଛେଦ କାର୍ଯ୍ୟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.